ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ନୟାଗଡ଼ ଜିଲ୍ଲା ନିକଟସ୍ଥ ବଉଳସାହି କଲେଜର ପକ୍ଷରୁ ଏକ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନବୀନ ସରକାରଙ୍କର ନୂଆ ଓଡ଼ିଶାର ନୂତନ ଯୋଜନାର ସଚେତନତା ପାଇଁ ଗାଁ ଗାଁରେ ପଦଯାତ୍ରା କରାଯାଇଥିଲା।
ଆଜିର ପଦଯାତ୍ରାର ଉଦ୍ଦେଶ୍ୟ ହେଉଛି ବାଲ୍ୟ ବିବାହର ନିରାକରଣ ଏବଂ ସାକ୍ଷରତାକୁ କେମିତି ବଢ଼ାଇବା, ପ୍ଲାଷ୍ଟିକ ମୁକ୍ତ କରିବା ଏବଂ ଝିଅମାନଙ୍କୁ କେମିତି ପଢ଼ାଇକି ବଡ଼ କରାଇବା ଏବଂ ଝିଅମାନଙ୍କୁ ପଢ଼ାଇଲେ ହିଁ ଆମର ଦେଶ ବଢ଼ିବ, ସେଥିପାଇଁ ଆମେ ସଚେତନ ହେବା। ଆମେ ବର୍ତ୍ତମାନ ଚାରିଟି ଗାଁ ବୁଲିକି ଆସିଛୁ, ଗୋଡ଼ିମଡ଼ା, ମାଳିସାହି, କୋଡ଼ିଏ କାହାଣିଆ ଏବଂ ବଉଳସାହି ବୁଲିକି ଆସିଛୁ। ଏହାର କାରଣ ହେଉଛି ଆମେ ଜନସଚେତନ କରିବାକୁ ଚାହୁଁଛୁ।
ଏହି ପଦଯାତ୍ରାରେ କଲେଜର ଅଧ୍ୟକ୍ଷ, ଛାତ୍ରଛାତ୍ରୀମାନେ ଇତ୍ୟାଦି ସାମିଲ ହୋଇଥିଲେ। ପାଞ୍ଚଖଣ୍ଡ ଗ୍ରାମରେ ପଦଯାତ୍ରା କରି ସଚେତନତା କରାଯାଇଥିଲା।
ସରକାର ବର୍ତ୍ତମାନ ଚାହୁଁଛନ୍ତି ଲୋକମାନେ ସଚେତନ ହୁଅନ୍ତୁ, ନାରୀ ଶିକ୍ଷା ଉପରେ କିଛି ପ୍ରଭାବିତ ହୁଅନ୍ତୁ, ବାଲ୍ୟ ବିବାହ ପ୍ରଥା ଦୂରୀଭୂତ ହଉ, ସାକ୍ଷର ହୁଅନ୍ତୁ ଲୋକମାନେ। ସରକାର ଯୋଉ ଯୋଜନା ଆରମ୍ଭ କରିଛନ୍ତି, ଗୋଟେ ଭଲ ଯୋଜନା ଆରମ୍ଭ କରିଛନ୍ତି। ଆଉ କଲେଜ ସ୍ତରରେ ପିଲାମାନେ ଯାଇ ଗ୍ରାମକୁ ସଚେତନ କରାଇବା ନିଶ୍ଚିତ ବୁଦ୍ଧିମାନର କାମ। ଆମେ ପାଞ୍ଚ ଖଣ୍ଡ ଗାଁ ଏପର୍ଯ୍ୟନ୍ତ ବୁଲିକି ସଚେତନ କରେଇ ସାରିଲୁଣି। କୋଡ଼ିଏ କାହାଣିଆ, ବଉଳସାହି, ମାଳିସାହି, ଗୋଡ଼ିମଡ଼ା, ଟାଙ୍ଗିସାହି, ଏଇସବୁ ଗାଁ ଆମେ ବର୍ତ୍ତମାନ ବୁଲି ସାରିଲୁଣି। ଆମେ ସଚେତନର ବାର୍ତ୍ତା ଦଉଛେ, ଲୋକମାନେ ପ୍ଲାଷ୍ଟିକ ବର୍ଜନ କରନ୍ତୁ, ପଲିଥିନ ବର୍ଜନ କରନ୍ତୁ, ବାଲ୍ୟ ବିବାହ ପ୍ରଥା ରୋକନ୍ତୁ, ସମସ୍ତେ ସାକ୍ଷର ହୁଅନ୍ତୁ, ଏଇସବୁ ସଚେତନ କରୁଛୁ।
ଏହି ପଦଯାତ୍ରାର ଉଦ୍ଦେଶ୍ୟ ପ୍ଲାଷ୍ଟିକ ବର୍ଜନ କରିବା, ସମସ୍ତେ ସାକ୍ଷର ହେବା, ଗଛ ଲଗାଇବା, ରକ୍ତଦାନ କରିବା, ନାରୀ ଶିକ୍ଷା, ବାଲ୍ୟ ବିବାହ ପ୍ରଥାକୁ ବିରୋଧ କରିବା ଇତ୍ୟାଦି ଯୋଜନା ଉପରେ ସଚେତନତା କରାଯାଇଥିଲା।
ନବୀନ ସରକାରଙ୍କ ନୂଆ ନୂଆ ଓଡ଼ିଶା ଗଠନରେ ମାଧ୍ୟମରେ ନୟାଗଡ଼ ଜିଲ୍ଲା ବଉଳସାହି ହାୟର ସେକେଣ୍ଡାରୀ ସ୍କୁଲ ବଉଳସାହି କଲେଜରୁ ଆମେ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ବୁଲି ଚାରୋଟି ଗାଁ ବୁଲି ଲୋକମାନଙ୍କୁ ଅବଗତ କରାଉଛୁ। ଏହି ଚାରୋଟି ଗାଁରେ ଆମେ ଲୋକମାନଙ୍କୁ ସ୍ୱାକ୍ଷରିତ ସଚେତନା, ବାଲ୍ୟ ବିବାହ ସଚେତନା ଏବଂ ସାମାଜିକ ସଚେତନରେ ସମସ୍ତଙ୍କୁ ବାର୍ତ୍ତା ଦେଉଅଛୁ।
ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ନେଇ ଆସିବି। ରହିଲି, ନମସ୍କାର।